ରାଜ୍ୟରେ ଅସହ୍ୟ ଗୁଳୁଗୁଳି ଏବଂ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହରୁ ସାମାନ୍ୟ ଆଶ୍ୱସ୍ତି। ଗତକାଲି ସନ୍ଧ୍ୟାରେ ଅଚାନକ ତାଣ୍ଡବ ରଚିଥିଲା କାଳବୈଶାଖୀ। ତେବେ ଆଗାମୀ 2-4 ଦିନରେ ତାପମାତ୍ରା ଆହୁରି ବଢିବ କି କମିବ, ସେ ନେଇ ଅଧିକ ଆଲୋଚନା କରିବା। ସୋଆର ସିଇସି ନିର୍ଦ୍ଦେଶକ ଅଛନ୍ତି ଆମ ସହିତ ଶରତ ଚନ୍ଦ୍ର ସାହୁ, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ସ୍ୱାଗତ। ଇଏ ଗତକାଲି ଆମେ ଦେଖିଲେ ଅଚାନକ କାଳବୈଶାଖୀ ତାର ତାଣ୍ଡବ ଦେଖେଇଲା ଟ୍ୱିନ୍ ସିଟି ସମେତ ସାରା ରାଜ୍ୟରେ। ୟାର ପ୍ରଭାବ କେମିତି ଦେଖିଲେ ଆପଣ ଏବଂ କଣ ଥିଲା କାଲିର ଚିତ୍ର?
ନାଇଁ, କାଲି ଓଡ଼ିଶାର ଅଧିକାଂଶ ଜାଗାରେ, କେବଳ ପଶ୍ଚିମ ଓଡ଼ିଶାର କେତେ ଜିଲ୍ଲା ଛାଡ଼ିଦେଲେ ବାକି ଅଧିକାଂଶ ଜିଲ୍ଲାରେ ଆପଣଙ୍କର କାଳବୈଶାଖୀ ଜନିତ ପ୍ରଭାବ ରହିଛି। ଆଉ କାଳବୈଶାଖୀର ପ୍ରଭାବରେ ଯେଉଁ ଆପଣଙ୍କର ବର୍ଷା ବି ହେଇଛି, ତା ସହିତ କିଛି କିଛି ଜାଗାରେ କୁଆପଥର ପଡ଼ିଛି, ପବନର ବେଗ ମଧ୍ୟ more than 60 kilometre per hour ରହିଥିଲା। ଆଉ ଏଥିରେ ଥୋଡ଼ା ଆପଣଙ୍କର ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପ ଆଗରୁ ଅଧିକ ଥିଲା, ସେ ତାର ମାନେ ଅପସରି ଯାଇଛି, କାରଣ ବର୍ଷା ମାଧ୍ୟମରେ। ଆଉ ଯାହାଫଳରେ କି ଗୁଳୁଗୁଳିର ପ୍ରଭାବ ଦିନେ ଦୁଇ ଦିନ ପାଇଁ କମ୍ ରହିବ। କିନ୍ତୁ ଯାହା ଜଣାପଡ଼ୁଛି, 29 ତାରିଖକୁ ପୁଣି ବି ବର୍ଷାର ସମ୍ଭାବନା ରହୁଛି, 29, 30 ଆଡ଼କୁ, 30, 31, ସେ କାଳବୈଶାଖୀ ଜନିତ ବର୍ଷା। ତାପରେ ଆଉ ଟେମ୍ପରେଚର ଥୋଡ଼ା କମ୍ ରହିବ। ଆଜିଠୁ ବି ଟେମ୍ପରେଚର ଯାହା ମଡେଲରୁ ଜଣାପଡ଼ୁଛି, ଟେମ୍ପରେଚର ଯେଉଁ 45 ଡିଗ୍ରୀ ଯାଉଥିଲା ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ, ସେଠି ଏତେ ରାଇଜ୍ କରିବନି। ସେଠି ମ୍ୟାକ୍ସିମମ୍ 40ରୁ 43 ଡିଗ୍ରୀ ଭିତରେ ରହିବାର ସମ୍ଭାବନା ରହୁଛି। ଉପକୂଳ ପାର୍ଟରେ 35ରୁ 38 ଡିଗ୍ରୀ ଭିତରେ ରହିବାର ସମ୍ଭାବନା ରହୁଛି।
ଆମେ ଯାହା ଦେଖୁଥିଲେ ଯେ ପଶ୍ଚିମ ଓଡ଼ିଶା ସମ୍ପୂର୍ଣ୍ଣ ରୂପେ ସନ୍ତୁଳି ହେଉଥିଲା। ଗତକାଲି ମଧ୍ୟ ସମ୍ବଲପୁର ଯଦି 44 ଡିଗ୍ରୀ, 44.2 ଡିଗ୍ରୀରେ ଅଧିକ ଉତ୍ତପ୍ତ ଥିଲା, ତ ପଶ୍ଚିମ ଓଡ଼ିଶାରେ ପ୍ରଭାବ କିଭଳି ରହିବ? ଏଇ ଯୋଉ କାଳବୈଶାଖୀ ଥିଲା ନା ଗ୍ରୀଷ୍ମ ପ୍ରଭାବ ପୁଣି ଥରେ ଜାରି ରହିବ?
ନାଇଁ, ଯେଉଁ ଟ୍ରାପ୍ ଲାଇନ୍ ଫଳରେ ୱିଣ୍ଡର ଡାଇରେକ୍ସନ ଚେଞ୍ଜ ହେବ। ଆଗରୁ ଯେଉଁ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଆଉଥିଲା, ସେଟା ଆଜି ବି ରହିଛି, କିନ୍ତୁ ଆଉ ଏତେ ଟେମ୍ପରେଚର ବଢ଼ିବନି। ଅଧିକାଂଶ ଜାଗାରେ ବର୍ଷା ହେଇଛି ବା ବାୟୁମଣ୍ଡଳରୁ ଜଳୀୟବାଷ୍ପ ଅପସରି ଯାଇଛି। କିନ୍ତୁ କାଲି 29 ତାରିଖଠୁ ଆପଣଙ୍କର ଟ୍ରାପ୍ ଲାଇନ୍ର ପ୍ରଭାବ ରହିବ। 30 ତାରିଖ ତାପମାତ୍ରା କମିବାର ସମ୍ଭାବନା ଥିଲା, କିନ୍ତୁ କାଳବୈଶାଖୀ ଫଳରେ ଟେମ୍ପରେଚର କମିଛି, କିନ୍ତୁ ଏତେ ଆଉ ସେଠି ରାଇଜ୍ କରିବନି। ମାକ୍ସିମମ୍ ଯେମିତି କହିଲେ 40 ଡିଗ୍ରୀରୁ 42 ବା 43 ଡିଗ୍ରୀ ଭିତରେ ରହିବ, ଅଧିକା ରହିବନି ପଶ୍ଚିମ ଓଡ଼ିଶାର ବା ଆଭ୍ୟନ୍ତରୀଣ ଓଡ଼ିଶାରେ। ଉପକୂଳରେ ବି ସେଇ ପ୍ରକାର ସ୍ଥିତି, ଉପକୂଳରେ ବି 35ରୁ 38 ଡିଗ୍ରୀ ଭିତରେ ରହିବ। କିନ୍ତୁ ଗୁଳୁଗୁଳି ଥୋଡ଼ା ବହୁତ ଲାଗିବ। ଯେପର୍ଯ୍ୟନ୍ତ ବର୍ଷା ଯଦି ହେଇଗଲା ତାହେଲେ ଗୁଳୁଗୁଳି କମିଯିବ। ଯଦି ବର୍ଷା ନହେଲା ବାୟୁମଣ୍ଡଳରେ, କାରଣ ଯେଉଁ ୱିଣ୍ଡ ଫ୍ଲୋ ରହୁଛି, ୱିଣ୍ଡ ପ୍ରାୟ ଆପଣଙ୍କର ଦକ୍ଷିଣ ଦିଗରୁ ବା ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଆସୁଛି, ସେଥିରେ ଜଳୀୟ ବାଷ୍ପ ଆସୁଛି। ସେ ଜଳୀୟ ବାଷ୍ପ ଯଦି ବର୍ଷା ନହେଲା ସେ ଗୁଳୁଗୁଳି ଆପଣଙ୍କୁ ଅନୁଭବ ହେବ। କିନ୍ତୁ ଯାହା ଯେମିତି କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହୁଛି, ହେଲେ ଏତେ ଆଉ ଗୁଳୁଗୁଳି ଫିଲ୍ ହେବନି।
ଯାହା କୁହାଯାଉଛି 2-3 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ଯଦିଓ କମ ରହିବ, କିନ୍ତୁ ଗୁଳୁଗୁଳି ଏଇ ଯୋଉ ଟିକେ ଅଧିକ ଅନୁଭବ କରିବେ ସାଧାରଣ ଲୋକ, ଏହା କେତେ ସତ୍ୟ?
ନାଇଁ, କାରଣ ଆପଣଙ୍କର ବର୍ତ୍ତମାନ ସମର ସିଜନ ଚାଲିଛି, ସୂର୍ଯ୍ୟକିରଣ ଉତ୍ତରାୟଣ ଗତି, ଯେଉଁ ଘଣ୍ଟା 2 ଘଣ୍ଟା ବି ସୂର୍ଯ୍ୟକିରଣ ପଡ଼ିବ, କାରଣ ଯେଉଁ ଆମର ମାଟି ଓଦା ରହିଲା, ମୋଟାରୁ ସୂର୍ଯ୍ୟକିରଣ ପଡ଼ିଲା ପରେ ସେଠୁ ବାଷ୍ପୀକରଣ ହେବ, ସେ ବାୟୁମଣ୍ଡଳ ରହିଲା। ଯଦି ବର୍ଷା ନହେଲା ଆପଣଙ୍କୁ ଗୁଳୁଗୁଳି ଅନୁଭୂତ ହେବ। ଏମିତି 4-5 ତାରିଖ ପର୍ଯ୍ୟନ୍ତ ତାପମାନ, 6 ତାରିଖ ପର୍ଯ୍ୟନ୍ତ ତାପମାନ ବଢ଼ିବାର ସେତେ ଜଣାପଡ଼ୁନି।
ସାର୍, ଆମେ କହିପାରିବା ଇଏ 40 ଡିଗ୍ରୀ ଭିତରେ ତାପମାତ୍ରା ରହିବ, 40 ଡିଗ୍ରୀ ଉର୍ଦ୍ଧ୍ୱ ହବନି ବୋଲି ସାରା ରାଜ୍ୟର ଚିତ୍ର ଯଦି କହିବା?
ହଁ, 40 ଡିଗ୍ରୀ ଭିତରେ ତାପମାନ ରହିବ ମ୍ୟାକ୍ସିମମ୍। ହଁ, 40, 41 ଡିଗ୍ରୀ ଭିତରେ, 40 ଡିଗ୍ରୀ ଭିତରେ ହିଁ ତାପମାନ ରହିବ। ଏବେ ତ ଆପଣଙ୍କର 2 ତାରିଖ ପର୍ଯ୍ୟନ୍ତ ତାପମାନ ତ 40 ଡିଗ୍ରୀ ଭିତରେ ରହିବ। 3 ତାରିଖରୁ 3, 4, 5ରୁ 6 ଭିତରେ ହେଇପାରେ, କିଛି ଜାଗାରେ 40 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ ପଶ୍ଚିମ ଓଡ଼ିଶାରେ, କିନ୍ତୁ ଉପକୂଳ ଓଡ଼ିଶାରେ ଯିବନି, ପଶ୍ଚିମ ଓଡ଼ିଶାରେ ଯାଇପାରେ। କିନ୍ତୁ ପୁଣି ଯଦି କୌଣସି ସିଷ୍ଟମ ଜେନେରେଟ୍ କଲା ବା କ'ଣ ହେଲା, ତାହେଲେ ତାପମାତ୍ରା କମ୍ ରହିବ। ବର୍ତ୍ତମାନ ତ କାହିଁ କିଛି ସିଷ୍ଟମ ଯେଉଁଟା ଆଗରୁ ଦେଖାଉଥିଲା, ଏବେ ସିଷ୍ଟମ ତ ଆଜି କାହିଁ ସେମିତି କିଛି ଜଣାପଡ଼ୁନି।
ସାର୍, ଆମେ କହିପାରିବା ଯେ ସଅଳ ମୌସୁମୀ ଆସିବା କଥା, ଏଥର ସେ ପୂର୍ବାନୁମାନ ମଧ୍ୟ ସଫଳ ହେଇନି ଯେ ସଅଳ ମୌସୁମୀ ଆସିନି। ଏ ମୌସୁମୀ କେବେ ପହଞ୍ଚିବ, କେବେ କେରଳ ଛୁଇଁ ଓଡ଼ିଶା ଛୁଇଁବ?
ନାଇଁ, କେରଳ ଛୁଆ ତ ସେମାନେ ତାଙ୍କର ଆଇଏମଡି ଦ୍ୱାରା ସେଟା ତ ମଡେଲ ବେସ୍ଡ ଫୋରକାଷ୍ଟ କରାଯାଏ। ସେଥିରେ ଯାହା ଏବେ ତ କେରଳ କାହିଁ ନେକ୍ସଟ 3-4 ଦିନ ଭିତରେ କାହିଁ କେରଳ ଛୁଇଁବାର ସେମିତି କିଛି ସମ୍ଭାବନା, 31 ତାରିଖ ଭିତରେ ସମ୍ଭାବନା କମ୍ ରହୁଛି। ତାପରେ ଯେତେବେଳେ ସେଠି କେରଳ ଛୁଇଁବ, ଏପଟରେ ବି ଆସାମ ପଟରେ ବି ଯେଉଁ ରହୁଥିଲା ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ମ୍ୟାନମାର ବାଂଲାଦେଶ କୋଷ୍ଟରେ, ସେଥିରେ ବର୍ଷାର ପ୍ରଭାବ ରହିବ, ସେଟା ବି ଆଜି କାହିଁ ଏତେଟା ସ୍ପଷ୍ଟ ଜଣାପଡ଼ୁନି। ଯାହାଫଳରେ ଆପଣଙ୍କର ଯାହା ବର୍ଷା ହେବ ଆମର ଓଡ଼ିଶାରେ ମନସୁନ୍ ରେନ୍ ବର୍ଷା 6-7 ତାରିଖ ପରେ ହିଁ ଜଣାପଡ଼ିବ। 6-7 ତାରିଖ ପୂର୍ବରୁ ଓଡ଼ିଶାରେ ମନସୁନ୍ ରେନ୍ ହେବାର ସମ୍ଭାବନା କମ୍।
ଟିକେ ବିଳମ୍ବ ବୋଲି କହିପାରିବା ମୌସୁମୀ ଆସିବାର?
ନାଇଁ, ଓଡ଼ିଶା ପାଇଁ ବିଳମ୍ବ ନାହିଁ। ଯଦି ହେବ ଆପଣଙ୍କର କେରଳରେ ହେଇପାରେ। କେରଳରେ ଯଦି ବର୍ଷା ନହେଲା ତାହେଲେ ମନସୁନ୍ ସେମାନେ ଅନସେଟ୍ କରିପାରୁନାହାନ୍ତି, କାରଣ ବର୍ଷା ମନସୁନ୍ ଅନସେଟ୍ କରିବା ପାଇଁ ବର୍ଷାର କ୍ରାଇଟେରିଆ ରହୁଛି। ବର୍ଷା ନାହିଁ ବୋଲି ସେମାନେ ହେଇପାରୁନି। ଯଦି କିଛି ସେଟା ସିଷ୍ଟମ ଡେଭଲପ୍ କଲା, ଘୂର୍ଣ୍ଣିବଳୟ ହଉ କିମ୍ବା ଘୂର୍ଣ୍ଣିବଳୟରୁ ଲଘୁଚାପ ହେଲା, ବର୍ଷା ହେଇଗଲେ ହେଇଯାଇପାରେ। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏବେ ଯେଉଁ କାଳବୈଶାଖୀ ହେଉଛି ବିଭିନ୍ନ ଜାଗାରେ, ସେଥିରେ ଆପଣଙ୍କର ସିଷ୍ଟମ ଡିଷ୍ଟର୍ବ ହେଉଛି, ସେଥିପାଇଁ ଏକ୍ଜାକ୍ଟଲି କହିହେବନି। ଆପଣ 2-3 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ।
ଆମେ କହିପାରିବା ସାଧାରଣ ଜନତା ଏବେ ସମ୍ପୂର୍ଣ୍ଣ ଆଶ୍ୱସ୍ତ ହେବେ, କାରଣ ଇଏ ଆଉ ଖରାର ତାପମାତ୍ରା ଅଧିକ ରହିବନି, ଲୋକେ ଆରାମସେ ବାହାରି ପାରିବେ ବାହାରକୁ, କହିପାରିବା ଆମେ ଏ 3-4 ତାରିଖ ପର୍ଯ୍ୟନ୍ତ।
ହଁ, 29 ତାରିଖ ପରଠୁ ଆପଣ କାଲିଠୁ 30 ତାରିଖଠୁ ଆପଣ ବାହାରକୁ ବାହାରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆଜି କାଲି ଥୋଡ଼ା ବହୁତ ଟେମ୍ପରେଚର ରହିପାରେ ପଶ୍ଚିମ ଓଡ଼ିଶାରେ ବା ଆଭ୍ୟନ୍ତରୀଣ ଓଡ଼ିଶାରେ, ସେଠି 42-43 ପର୍ଯ୍ୟନ୍ତ ଯାଇପାରେ କିଛି ଜାଗାରେ। ସେଥିପାଇଁ 30 ତାରିଖରୁ ଆଉ ଟେମ୍ପରେଚର ରାଇଜ୍ କରିବା ଦେଖୁନି, 6 ତାରିଖ ପର୍ଯ୍ୟନ୍ତ 40 ଡିଗ୍ରୀ ଭିତରେ ରହିବ।
ଯେହେତୁ ଏଇଟା ମେ ଶେଷ ସପ୍ତାହ, ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିଲା ଯେ ଶେଷ ସପ୍ତାହ ଅଧିକ କଲବଲ କରିବ, କିନ୍ତୁ ଏ କାଳବୈଶାଖୀ ତାକୁ କମେଇ ଦେଇଛି ବୋଲି ଆମେ କହିପାରିବା।
କାଳବୈଶାଖୀ ଟେମ୍ପୋରାରୀ, ଯଦି କାଳବୈଶାଖୀ କଣ୍ଟିନ୍ୟୁ ରହିଲା, 29 30 ନହେଲା, ପୁଣି ସେଇ ଆପଣଙ୍କର ଗୁଳୁଗୁଳିର ପ୍ରଭାବ ରହିବ। କିନ୍ତୁ ଯାହା ମଡେଲରୁ ଜଣାପଡ଼ୁଛି, ଗୋଟେ ଟ୍ରାପ୍ ଲାଇନ୍ ଡେଭଲପ୍ କରିବ ଏବଂ ଟ୍ରାପ୍ ଲାଇନ୍ ଫଳରେ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ହେବ ଏବଂ ବାୟୁମଣ୍ଡଳରେ ଜଳୀୟବାଷ୍ପ ଯେତେ ଅଛି ଅପସରି ଯିବ। ଅପସରି ଗଲେ ଆଉ ଏତେ ଗୁଳୁଗୁଳି ଅନୁଭୂତ ହେବନି, କାରଣ ବାୟୁମଣ୍ଡଳରେ ଜଳୀୟବାଷ୍ପ ଅଧିକ ରହିଥିବାରୁ ଆପଣ ଗୁଳୁଗୁଳି ଫିଲ୍ କରୁଛନ୍ତି। ଯଦି ବର୍ଷା ହେଲା, ବର୍ଷା ମାଧ୍ୟମରେ ବାୟୁମଣ୍ଡଳକୁ ଜଳୀୟବାଷ୍ପ ଅପସରିଯିବ, ହେଲେ ଆପଣଙ୍କ କମ୍ଫର୍ଟେବଲ ଫିଲ୍ କରିବେ।
ନେକ୍ସଟ କେବେ କାଳବୈଶାଖୀ ସେମିତି କିଛି ପୂର୍ବାନୁମାନ କରାଯାଇ ପାରୁଛି କି?
କାଲି ହବ, ଆଜି ତ ସମ୍ଭାବନା କମ୍। 29 ତାରିଖ ଆଫ୍ଟରନୁନ୍ ବା 30 ତାରିଖରେ ହେବାର ସମ୍ଭାବନା ରହୁଛି।
ସାରା ରାଜ୍ୟରେ ନା କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ?
ସାରା ରାଜ୍ୟରେ ହେବାର ସମ୍ଭାବନା ରହୁଛି।
ଇଏ ରାତିର ତାପମାନ କେମିତି ରହିବ? ଯଦି ଆମେ ଦିନ କଥା କହିବା ଖରା, କିନ୍ତୁ ରାତିର ତାପମାନ କେମିତି ରହିବ?
ରାତିରେ ତାପମାନରେ ବିଶେଷ ଫରକ ହେବନି, କାରଣ ବର୍ଷା ହେଲେ ରାତିର ତାପମାନ କମିବ। କାରଣ ଯଦି ହ୍ୟୁମିଡିଟି ରହୁଛି ବା ବାୟୁମଣ୍ଡଳ ଜଳୀୟବାଷ୍ପ ରହୁଛି, ତାପମାନ ବଢ଼ି ଯାଇଥିଲା 30 ଡିଗ୍ରୀ ପର୍ଯ୍ୟନ୍ତ, ଏବେ କମ୍ ରହିବ କିଛି ଦିନ ପାଇଁ। ଆପଣଙ୍କର ଡିପେଣ୍ଡ କରୁଛି ବର୍ଷା ଉପରେ। ଆଜି ଟେମ୍ପରେଚର ରାତିରେ ଅଧିକା ରହିପାରେ, କିନ୍ତୁ 29 ତାରିଖରେ ବର୍ଷାର ସମ୍ଭାବନା ରହୁଛି, ପୁଣି 30 ତାରିଖ ବେଳକୁ ଟେମ୍ପରେଚର କମିଯିବ।
6 ତାରିଖ ପରେ ପୁଣି ଖରା ତାପମାତ୍ରା ବଢିବ ବୋଲି ଯାହା ଆକଳନ କରାଯାଉଛି?
ନା, ସେମିତି ଏକ୍ଜାକ୍ଟଲି କହିହେବନି, କାରଣ ଏତେ ଦିନ ଫୋରକାଷ୍ଟ ତ ଠିକ୍ ହେବନି। 6 ତାରିଖ 3-4 ତାରିଖ ବେଳକୁ ଜଣାପଡ଼ିବ।
ନିଶ୍ଚିତ ଭାବରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ସୋଆର ସିଇସି ନିର୍ଦ୍ଦେଶକ ଯିଏ ରହିଥିଲେ ଶରତଚନ୍ଦ୍ର ସାହୁ। ଏବଂ ଇଏ ଯେଉଁ ରହିଛି 3ରୁ 4 ତାରିଖ କିଭଳି ଭାବରେ ପାଣିପାଗ ରହିବ ଏବଂ କ'ଣ ବିଶେଷ ଲୋକମାନେ କେତେ ପ୍ରଭାବିତ ହେବେ, ସେ ନେଇ ତମାମ ଆଲୋଚନା କରୁଥିଲେ।